ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ଇଚ୍ଛା ହେଲା ସଜନା ଛୁଇଁ ଆଳୁ ଭାଜିବାକୁ। ସେଥିପାଇଁ ସଜନା ଛୁଇଁକୁ ପ୍ରଥମେ ମୁଁ ଏଇଭଳି ଭାବରେ ଦେଖନ୍ତୁ ଛୋଟ ଛୋଟ କରି କାଟି ନେଲି। ଆଉ ସଜନା ଛୁଇଁ ତ ଦେହ ପାଇଁ ବହୁତ ଭଲ, ଆପଣମାନେ ଜାଣିଥିବେ। ଆଉ ତାକୁ ଏଇଭଳି ଭାବରେ ଭଲ ଭାବରେ ଚୋପା ଛଡ଼େଇ ମୁଁ ତାକୁ ପନିକିରେ ଏଇଭଳି କାଟୁଛି, ମୁଁ ଛୁରୀରେ କାଟୁନି। ପନିକିରେ କାଟିବାକୁ ମୋତେ ଟିକେ ଭଲ ଲାଗିଥାଏ ଛୁରୀ ଅପେକ୍ଷା। ଆଗରୁ ତ ସମସ୍ତେ ପନିକିରେ ଏଇଭଳି କାଟନ୍ତି, ଏବେ ସିନା ସମସ୍ତେ ଛୁରୀ ୟୁଜ୍ କଲେଣି, କିନ୍ତୁ ପ୍ରାୟ ଆମ ଗାଁ ଗହଳିରେ ମାନଙ୍କରେ ଦେଖୁଥିବେ ଏଭଳି ପନିକି ଧରିକି ସବୁ ପରିବାପତ୍ର କାଟନ୍ତି। ଛୁଇଁକୁ ଏଇଭଳି ଛୋଟ ଛୋଟ କାଟିଦେଲି। ଆଉ ଏଥିରେ ମୁଁ 2ଟା ଆଳୁ ନେଇଛି। ଆଳୁକୁ ମଧ୍ୟ ବଡ଼ ବଡ଼ ସାଇଜ୍ କରି କାଟିଦେବା, ଯେମିତି ଛୁଇଁ ସହିତ ଏଟାକୁ ଭଲ ଭାବରେ ଭାଜି ହେବ। ଏଇଠି ଦେଖିପାରୁଥିବେ ମୁଁ ଆଳୁକୁ କେଉଁ ଭଳି ସାଇଜ୍ରେ କାଟୁଛି। ଏଇଭଳି ଭାବରେ ଟିକେ ବଡ଼ ବଡ଼ କରି ଲମ୍ବା ଲମ୍ବା କରି କାଟିଦେବେ। ଆଉ ଛୁଇଁ ଆଳୁ ବେସର ଭଜା ତ ବହୁତ ଫେଭରେଟ୍ ସମସ୍ତଙ୍କର। ମୁଁ ଆଜି ସେଇ ଛୁଇଁ ଆଳୁ ବେସର ଭଜା କରୁଛି। ଆମର ଆଳୁ ଛୁଇଁ କଟା ହେଇଗଲା, ତାକୁ ଟିକେ ଭଲ ଭାବରେ ମୁଁ ଏବେ ଧୋଇ ଆଣିଛି। ଏଠି ଧୋଇ ଦେଲା ପରେ ଏବେ କଡ଼େଇ ବସେଇବା। କଡ଼େଇ ବସିଲା ପରେ କଡ଼େଇ ଆମର ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ପାଣି ଦେଇଦେବା। ଏଥିରେ ଆମେ 1 କପ୍ ପାଣି ଦେଇଦେବା। ଆଉ ପାଣିରେ ଅଳ୍ପ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ହଳଦୀ ଗୁଣ୍ଡ ଦେଲା ପରେ ଆମେ ଯେଉଁ ଛୁଇଁ ଆଉ ଆଳୁକୁ ଆମେ ରଖିଥିଲେ, ପାଣି ଟିକେ ଫୁଟିଗଲା ପରେ ସେଥିରେ ଛୁଇଁ ଆଳୁକୁ ପକାଇକି ତାକୁ ଟିକେ ସିଝିବା ପାଇଁ ଆମେ 5 ମିନିଟ୍ କିମ୍ବା 10 ମିନିଟ୍ ଯାଏଁ କଭର୍ କରିକି ଛାଡ଼ିଦେବା। ଟିକେ ସିଝିଯିବ ଯେମିତି ଛୁଇଁ ଆଳୁ ଅଳ୍ପ। ଏଠି ଛୁଇଁ ଆଳୁ ମୁଁ କଡ଼େଇରେ ପକାଇ ସାରିଲା ପରେ ତାକୁ ଆମେ ଢାଙ୍କୁଣୀ ଦେଇଦେବା। ତାକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଏବେ ଭଲ ଭାବରେ ମିକ୍ସ ହେଇଗଲା ପରେ ଚାଲନ୍ତୁ ତାକୁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ 5-10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ ଭଲ ଭାବରେ। ତା ଭିତରେ ଆମେ ମସଲା ବନେଇଦେବା। ଏଠି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଆଉ କିଛି ଟମାଟୋ ମୁଁ ଏଠି ନେଇଛି। ତାକୁ ଭଲ ଭାବେ ପେଷ୍ଟ କରିକି ଆଣିବା। ତା ପେଷ୍ଟ ହେଇସାରିଲା ପରେ ଆମେ ଦେଖିବା ଛୁଇଁ ଆଳୁ ଆମର ସିଝିଗଲାଣି କି ନାହିଁ। ଏଠି ହେଇଗଲାଣି ଆମର ଛୁଇଁ ଆଳୁ। ତାକୁ କଡ଼େଇରୁ କାଢ଼ିବା। ତାପରେ ପୁଣି ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଏଠି 2 ଚାମଚ ଦେଇଦେଇଛି। ଆଉ କିଛି ପଞ୍ଚ ଫୁଟଣ ଦେଇଦେବା। ଆଉ ଫୁଟଣ ଟିକେ ଭଲ ଭାବରେ ଫୁଟିବା ଯାଏଁ ଛାଡ଼ିଦେବା। ଫୁଟଣ ଆମର ଭଲ ଭାବେ ହେଇଗଲା ପରେ ଆମେ ଏଥିରେ କିଛି କଟା ପିଆଜ ଦେଇଦେବା। ମୁଁ ଏଠି ଗୋଟେ ଛୋଟ ପିଆଜକୁ ଏଭଳି ଭାବରେ କାଟିକି ପକାଇଛି। ପିଆଜ ଅଳ୍ପ ଭାଜି ହେଇସାରିଲା ପରେ ଆମେ ରଖିଥିବା ବଟା ମସଲାକୁ ଏଥିରେ ପକାଇବା। ଆଉ ଏଇଟା ଯେହେତୁ ସୋରିଷ ବଟା ଦିଆହେଇଛି, ଏଇଟା ବେଶୀ ସମୟ କଷା ହୁଏ ନାହିଁ, ସୋରିଷଟା ପିତା ଲାଗେ। ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଯେହେତୁ ଆମେ ଏଥିରେ ଲଙ୍କା ଗୋଟେ ପେଷ୍ଟ ବନେଇଥିଲେ ମିକ୍ସ କରିକି, ତେଣୁ ଏଇଟା ଅଳ୍ପ ଟିକେ ସମୟ ଏଭଳି ଭାବରେ ଟିକେ କଷି ଦେଇକି ତାପରେ ତା ଦେହରେ ଆମେ ଛୁଇଁ ଏବଂ ଆଳୁକୁ ଯେଉଁ ସିଝେଇ ରଖିଥିଲେ ଏଥିରେ ପକାଇଦେବା। ମସଲା ସହିତ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରି ତାକୁ ଅଳ୍ପ ସମୟ ପାଇଁ ପୁଣି ଟିକେ ଭାଜିବା। ଆଉ ଟିକେ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଭାଜିବା। ଛୁଇଁ ଆଳୁ ବେସର ଭଜା ଆମର ପ୍ରାୟ ଏବେ ପ୍ରସ୍ତୁତ ହୋଇଗଲାଣି। ଦେଖିପାରୁଥିବେ ତାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବେ। ଆଉ ଏଇଟା ଗରମ ଗରମ ଖାଇବେ ଛୁଇଁ ଆଳୁ ବେସର, ବହୁତ ଟେଷ୍ଟି ଲାଗିବ। ଦେଖିବେ ଟିକେ ଥଣ୍ଡା ହେଇଗଲେ ତାର ଟେଷ୍ଟ ଟିକେ କମି ଯାଇଥାଏ, ଯେତେ ଗରମ ଖାଇବେ ବଢ଼ିଆ ଲାଗିବ। ଆଉ ପଖାଳ ସହିତ ତ ଏଇଟା ପୁରା ଜମିବ। ଆଜି ରେଡ଼ି ହେଇଗଲା ଆମର ଛୁଇଁ ଆଳୁ ବେସର ଭଜା।